ଢୋଲ ବଜେଇ ଦିଟା ୟାସ୍। ଜୟ ଜଗନ୍ନାଥ ଟୁ ଅଲ୍, ସୁପ୍ରଭାତ। ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜନ ବ୍ଲଗ୍ସରେ। ତ ଉଠିଲା ବେଳକୁ ଦେଖିବାକୁ ଏତେ ଜୋରସେ ବର୍ଷା ଆସିଲାଣି। ବର୍ଷା ଯେଉଁ ଏତେ ଜୋରସେ ଆସିଲା, ତ ସାଙ୍ଗେ ସାଙ୍ଗେ ଆମେ ଘର ସବୁ ପାଣି ହେଲାଣି। ଯେଉଁ ଶୋଇଥିଲୁ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲୁ ନିଦରୁ। ବର୍ଷା ଆସିଲାଣି, ଦେଖିଲା ବେଳକୁ ଚାରିଆଡ଼େ ପାଣି ବୋହିଲାଣି। ତ ବହୁତ ଟେନସନ୍ ହେଇଗଲୁ। ଦେଖନ୍ତୁ, ପାଣି ଆସି କେମିତି କାନ୍ଥ ସବୁ ବୋହିଲାଣି। ଏତିକି ବର୍ଷା ହେଲା ଯେ ଆମ କାନ୍ଥରୁ ସବୁ ପାଣି ବୋହିଲାଣି, କାନ୍ଥ ବି ଭସିଲାଣି। ଆମେ ଶୋଇଥିଲୁ ଯେଉଁ ନିଦରୁ ଚଟାପଟ ଉଠି ପଡ଼ି ସବୁ ଜିନିଷପତ୍ର ପୁଣି ଠୁଳେଇ ଦେଲୁ ଗୋଟେ ଜାଗାରେ, କାହିଁକିନା ସବୁଆଡ଼େ ଆମର ପାଣି ବହୁଛି, ଚାରିଆଡ଼େ ପାଣି ବହୁଛି, କାନ୍ଥ ବି ଖସିଲାଣି। ଦେଖନ୍ତୁ, କାନ୍ଥ ଯେଉଁ ଶୋଇଥିଲି, ଦେଖନ୍ତୁ, କାନ୍ଥ ଯେଉଁ ପଇଲା ମୋ ଉପରେ ସବୁ ଛିଟିକା ପଇଲା। ମୁଁ ସାଙ୍ଗେ ସାଙ୍ଗେ ମୋ ନିଦ ଭାଙ୍ଗିଗଲା। ଏପଟେ ବି କାନ୍ଥ ପଇଲାଣି, ଦେଖନ୍ତୁ। ତ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆମର ଆଜି ସିଚୁଏସନ୍ଟି କେମିତି ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଦେଖନ୍ତୁ, ଆମ ଘରେ ବର୍ତ୍ତମାନ ପାଣି ପଡ଼ିବାକୁ ଲାଗିଲାଣି। ବହୁତ ଚିନ୍ତାରେ ବର୍ତ୍ତମାନ ଅଛୁ, କ'ଣ କରିମୁ କ'ଣ ନାହିଁ। ଯଦି ଘର ଭାଙ୍ଗିଯିବ, ପ୍ରବଳ ବର୍ଷା ହେବ, ତାହେଲେ ଆମ କାନ୍ଥ ପୁରା ଭୁଷୁଡ଼ି ପଡ଼ିବ। ଦେଖନ୍ତୁ, ଦାଣ୍ଡରେ କେତେ ପାଣି ହେଲାଣି। ସଙ୍ଗେ ସଙ୍ଗେ ସକାଳୁ ବର୍ତ୍ତମାନ 6ଟା ହେଇଛି। 6ଟାରେ ଏତେ ଜୋରସେ ବର୍ଷା ଯେ ମୁଁ ଉଠିଲା ବେଳକୁ ଆକାଶ ପୁରା ହଳଦିଆ। ତ ସାଙ୍ଗେ ସାଙ୍ଗେ ବର୍ଷା ଆସିଲା, ଘଡ଼ଘଡ଼ି ମାରୁଛି, ବର୍ଷା ହେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ପାଣି ହେଇଗଲାଣି। ଏପଟେ ଦେଖନ୍ତୁ, କେମିତି ଘର ଭିତରେ ବି ବର୍ଷା ହେଲାଣି ବହୁତ। ଦେଖନ୍ତୁ, ଘର ଭିତରେ ପାଣି। ଆଉ ଏଠି ଆମର ସବୁ ବାଲ୍ଟି, ଗଗରା, ବାକି ସବୁ ଜିନିଷ ବସେଇ ଦେଲୁଣି। ତ ବହୁତ ଚିନ୍ତାରେ ବର୍ତ୍ତମାନ ଅଛୁ, କେତେ ପୁଣି କ'ଣ ହେବ। ଚୁଲିରେ ବି ପାଣି ପଶିଲାଣି। ଦେଖନ୍ତୁ, ଚୁଲିର କେମିତି ପାଣି ପଶିଲାଣି। ଆଜି ରୋଷେଇ କରିବୁ କ'ଣ, ଖାଇବୁ କ'ଣ? ଏ ଦେଖନ୍ତୁ, କ'ଣ ପାଣି ବହୁଛି ଘରୁ। ଅବସ୍ଥା ପୁରା ଖରାପ। ଆପଣ ଭାବୁଥିବେ ଆମେ ବହୁତ ଧନୀ ଆଉ ବହୁତ ଭଲରେ ଚଳୁଛୁ। ନା, କେବଳ ଆପଣଙ୍କ ଉପରେ ସାହା ଭରସା। ସେଇଥିପାଇଁ ଗୋଟେ ୟୁଟ୍ୟୁବ୍ ଖୋଲିଲୁ। ତ ଦେଖିଲେ ଲୋକମାନେ ହେଉଛି ୟୁଟ୍ୟୁବ୍ରୁ ବି ଆର୍ନିଂ କରୁଛନ୍ତି, ତ ସେଠୁ କିଛି ଆମର ଚଳିଯିବ। ତ ତାହା ବି ଭ୍ୟୁ ଯାଉନାହିଁ, ଆପଣମାନେ ତ ଭ୍ୟୁ ଦେଉନାହାନ୍ତି। ଦେଖନ୍ତୁ କେମିତି ଝରୁଛି ମାଟି, ଆଉ ଟିକେ ସମୟ ପରେ ଭୁଷୁଡ଼ିବ ଏଠୁ। ଚୁଲିରେ ପାଣି ଛୋଟ ଛୋଟ ପଶିଲାଣି। ଆଉ ଏ ଘର ଦେଖିଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ବର୍ଷା ହେଇକି ବନ୍ୟା ହେଲାଣି। ଏ ଦେଖନ୍ତୁ, କାନ୍ଥରେ କେମିତି ହେଉଛି ପାଣି ଝରୁଛି। ଏଠି ବସେଇ ଦିଅ। ଆଉ ଏ ଡେଗଟା ସିଆଡ଼ି ନେଇଯାଅ। ଦେଖନ୍ତୁ କେମିତି ପାଣି ବହୁଛି ସେପଟୁ, ଏପଟେ ପାଣି ଫେନ୍ରେ ପାଣି ପଡ଼ିଲାଣି। ବର୍ଷାଟା ଏତେ ଜୋରସେ ଆସିବ ବୋଲି ଆମେ ଭାବିନଥିଲୁ। ଚୁଲିରେ ତ ପାଣି, ତୁ ଏଇଠି କ'ଣ ଦେଇଦେଲୁନି ଚୁଲିରେ ପଶିଲା ପାଣି।
କଣ ଅଛି କଣ କପଡ଼ାଟା ଧୋଇ ନାହିଁ ଆପାରେ ପକେଇ ଯାଇଛି।
ବର୍ଷା ପାଇଁ ମା ଏଠି ଆମର କାଲି ଶୋଇଥିଲା, ସିଆଡ଼େ ସବୁଆଡ଼େ କାଦ ଆଉ ଅପରିଷ୍କାର। ତେଣୁ ମା ଏଠି ଆସି ଶୋଇଥିଲା। ଏଠି ବର୍ଷା ହେଲାଣି। ଦେଖନ୍ତୁ, ଏଠି ବି ବାଲ୍ଟି ବି ରଖା ହେଇଛି। ଆଉ ହେଉଛି ଦେଖନ୍ତୁ, ଏଠି ବର୍ଷା ପାଣି ପଡ଼ି କେମିତି ହେଲାଣି। ପାଣି ଠୋପା ଠୋପା ପଡ଼ୁଛି। ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, ପଡ଼ୁଛି କେମିତି ପାଣି। ଘର ଭିତରେ ଚାରିଆଡ଼େ ପାଣି ବହୁତ ପୁରା। କାନ୍ଥ ଆଉ ଟିକେ ଯଦି ଆଜି 2 ଘଣ୍ଟା କାଳ ବର୍ଷା ହେବ, ତାହେଲେ କାନ୍ଥ ଭୁଷୁଡ଼ି ପଡ଼ିବ ଆମର। ହେ ଭଗବାନ, ବର୍ଷାଟା ଏବେ ହେଇକି ଛାଡ଼ିଯା। ଦେଖନ୍ତୁ, ଆମ ଘରେ ଏତେ ପାଣି ହେଲାଣି, ଆମେ ବାହୁଛୁ, ପୋଖରୀ ଭଳିଆ ପାଣି ବାହୁଛୁ। ବର୍ତ୍ତମାନ ଅବସ୍ଥା ପୁରା ଖରାପ, ଚାରିଆଡ଼େ ପୁରା କାଦ, ବର୍ଷା, ଆଉ ବସିତେ ବି ଜାଗା ନାହିଁ। ଚୁଲିର ପାଣି ପଶି ଯାଇଥିଲା, ତ ଆମେ କ'ଣ କଲେ, ଏଠି ଗୋଟେ ବୁରା ପକେଇଦେଲେ। ବେଲା ତାଟି ଏଇଠି ଧୋଇଦିଅ, ଆଉ କ'ଣ କରିବ। ବର୍ଷାର ଘର ଭାସିଗଲାଣି, କଇଁଆ ଛଡ଼ଉଛି ଏଠି। ଗାଇସ୍, ଦେଖିପାରୁଥିବେ, ଆମ ଘର ଏପଟେ ଭାସିଗଲାଣି, କିନ୍ତୁ ଏଠି କଇଁଆ ଛଡ଼ିବାରେ ବ୍ୟସ୍ତ, କାହିଁକିନା ଆଚାର ଖାଇଏ ଆମର। ଆଜି ଯେଉଁ ବର୍ଷା ପ୍ରବଳ ହେଲା, ସକାଳୁ ଜୋରସେ ପବନ ବି ଦେଇଥିଲା। ସେ ପବନରେ ଏତିକି କଇଁଆ ପଡ଼ିଥିଲା। ଦେଖନ୍ତୁ, ଏତିକି କଇଁଆ ବର୍ତ୍ତମାନ ଛଡ଼ା ହେଉଛି, ତାକୁ ଆଚାର ବନାଯିବ। ମା ତାର ନିଦର ଶୋଇକି ତଥାପି କହୁଛି କ'ଣ ସ୍ୱପ୍ନ ଦେଖୁଛୁ କିଲୋ ମା? ସ୍ୱପ୍ନ ଦେଖୁଛି ସେ, କହୁଛି ଆଚାରଟା କେତେବେଳେ ବନାଯିବ। ଜଲ୍ଦି ଲିଟୁ, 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 ଜଲ୍ଦି ଛଡ଼ା। ଗୁଡ୍ ମର୍ଣ୍ଣିଂ କହିଦେଲି ଟିକେ।
Good morning.
ଭଲସେ କୁହନ୍ତି, କେମିତି ଜାଣି ତ ଗୁଡ୍ ମର୍ଣ୍ଣିଂ କହିଲି ବୋଲି?
Good morning.
ବର୍ଷା ଯେଉଁ ହେଉଛି, କିନ୍ତୁ କିଛି ସମୟ ପୂର୍ବରୁ ପୁରା ଅନ୍ଧାର ଥିଲା, ବର୍ତ୍ତମାନ ହେଉଛି କ୍ଲାରିଟି ଅଛି।
ମାଛ ଚୋପାର ଫଳ ପୂଜା କରିବିନି, କିଛି କରିବିନି, କ'ଣ କରିବି?
କହିଲା ହଁ, କଇଁଆ ଛଡ଼ଉ ଛଡ଼ଉ ଚାଟି ପକେଇଲା, ଚାଟି ପକେଇଲା ଛୁଆଟା, ଚାଟି ପକେଇଲା କୋଡ଼େଇ।
କଣ ଖାଇଛୁ?
ବର୍ଷା ଦେଖନ୍ତୁ, ସବୁ ଗଛ ଗୁଡ଼ା କେମିତି ସତେଜ ହେଲାଣି ପୁରା। ବର୍ଷା ହେଉଛି ବର୍ତ୍ତମାନ। ଚାଲି ଆସିଲି ବ୍ଲଗ୍ ବନେଇବା ପାଇଁ। ଦେଖିବା ଆମ୍ବ କେତେ ପଡ଼ିଛି। ଗୋଟେ ବଡ଼ ଆମ୍ବ ପଡ଼ିଛି ଦେଖନ୍ତୁ। ଏଇଟା ଆମର ସୁନ୍ଦରୀ ଆମ୍ବ, ପୁରା ପୁରା ସୁନ୍ଦରୀ ଭଳିଆ ଦେଖାଯାଏ, ଲାଲ ଲାଲ। ଆମ ଗଛରେ ଆମ୍ବ ଧରିଛି ଢେର ବି। ଏଇ ଘରଟାରେ ଲାଇଟ୍ ବନ୍ଦ କରିଦେବା, ଲାଇଟ୍ଟା ଚାଲୁ ହେଇଛି। ବନ୍ଦ କରିଦେଲେ। ସେ ଘର ସବୁ ସେଠି ଯେଉଁ ଆମର ପାଣି ପଡ଼ିକି କାନ୍ଥ ଭାଙ୍ଗି ଯାଇଛି ବୋଲି ଏଠି ସବୁ ଚାଉଳ ସବୁ ଜିନିଷ ନେଇ ଆସିଛୁ। ଗୋଟେ ପହ୍ଲା ବନା ହେଇଛି, ଏଠି ଚାଉଳ ହରିକା ନେଇ ଆସିଛୁ, ଯାହାଫଳରେ ଆଉ ଚାଉଳ ବି ଭିଜିବନି। କାଠ ବାକି ସବୁ ଏଠି ଆମେ ଘିନି ଯାଇଛୁ। ଏଠି ଗୋଟେ ପହ୍ଲା କରିଥିଲୁ। ଆଉ ସେଠି କାହିଁକି ନା ପ୍ରବଳ ବର୍ଷା ହେଉଛି, ଘର ଭାଙ୍ଗି ଯାଇଛି, କାନ୍ଥ ବି ପଡ଼ିଯାଉଛି, ସେଥିପାଇଁ ଏଠି ନେଇ ଆସିଲେ। ମା ବର୍ତ୍ତମାନ ଉଠି ଆସିଲାଣି। ଉଦ୍ଧାଇ କୁଆଡ଼େ ଯାଉଥିଲ? ପଡ଼ିବୁ ଦେଖିଏ।
ମୁଁ ଯାଉଛି ବର୍ତ୍ତମାନ ଆମ୍ବ ତୋଳିତେ।
ନାଲି ଚାଲି ଆସିଲା ନା? ନାଲି ଏ ଏ ନାଲି ଆସିଗଲା। କଣ ନାଲି, କ'ଣ କହୁଛୁ, କ'ଣ କହୁଛୁ? ଭାଉଜ ବି ବର୍ତ୍ତମାନ ସୁଦ୍ଧା ବି କଇଁଆ ତୋଳୁଛନ୍ତି, ସରି, କଇଁଆ ହେଉଛି ଛଡ଼ଉଛନ୍ତି।
ମାମା, ମୁଁ ଏତିକି ଆମ୍ବ ଆଣିଥିଲୁ।
ଏତେ ବଡ଼ ଆମ୍ବଟେ ପାଇଗଲୁ। ଯା, ଆଉ ଅଛି ନା?
ହଁ।
ଯା ଯା ଯା, ଆଣିବୁ ଯା। ତ ଲିଟୁ ଆମର ଏତିକି ଆମ୍ବ ଆଣି ଦେଇଗଲା। ଏଇ ଆମ୍ବଟା ପୁରା ପାଚି, ଟିକେ ଟିକେ ପାଚିଗଲାଣି ନା? ଭଲ ଆମ୍ବଟା ଏଇଟା, ଟିକେ ମିଠା ଲାଗେ ଏଇ ଆମ୍ବଟା ଆମର। ଲିଟୁ, କ'ଣ ସବୁ ପୁରୀ ଦେଇଛୁ ଏ?
କଇଁଆଟା ଖୋଳିବା। ଟାଇଟନ ଟଣା।
ଢୋଲ ବଜେଇ ଟିକେ। ୟାସ୍, କିସ ବଜଉଛୁ ତୋର? ସବୁ ତ ଖସି ପଡ଼ିଲା। କିଏ ଦେଲା ଏ ଆଇଡ଼ିଆ? କାଲି ତ ପରୀକ୍ଷା ନା? ଏଇଖା କଇଁଆ ଖୋଳିବା ଯା। ଟନ୍ ଟଣାନ୍, କାଲିକି ପରୀକ୍ଷାରେ ଲେଖିଦେବୁ ଟନ୍ ଟଣା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିହାତି ମତାମତ ଦେବେ। ଆଉ ଗଡ଼କୁ ପ୍ରେ କରନ୍ତୁ, ଜଲ୍ଦି ଆମ ଏ ଚାଳ ଘରରୁ ଆଉ କିଛି ଘର ହେଇଯାଉ। ରହିଲି, ନିହାତି ବ୍ଲଗ୍ଟିକୁ ଦେଖିବେ। Thank you. Jay Jagannath all.